ରଥ ଟଣା କାର୍ଯ୍ୟ ଜାରି ରହିଛି। ରଥଖଳାରୁ ତିନି ରଥ ବର୍ତ୍ତମାନ ଅଭିମୁଖେ ଯାଉଛନ୍ତି ସିଂହଦ୍ୱାର ଅଭିମୁଖେ। ତେବେ ପ୍ରଥମେ ନନ୍ଦିଘୋଷ ରଥ ପହଞ୍ଚି ସାରିଛି। ଯେଉଁ ସ୍ଥାନରେ ରହିବା କଥା ସେ ସ୍ଥାନରେ ନନ୍ଦିଘୋଷ ରଥ ପରମ୍ପରା ଅନୁଯାୟୀ ପ୍ରଥମେ ପହଞ୍ଚି ସାରିଛି। ଏହାପରେ ପାଳି ଦର୍ପଦଳନ ରଥ ଏବଂ ଶେଷରେ ତାଳଧ୍ୱଜ ରଥର ପାଳି ଯାଇକି ପହଞ୍ଚିବେ ସିଂହଦ୍ୱାର ସମ୍ମୁଖରେ ଏବଂ ଅପେକ୍ଷା ରହିବ ଆସନ୍ତାକାଲି ଯେତେବେଳେ ମହାପ୍ରଭୁ ରଥରେ ବିଜେ କରିବେ ଏବଂ ତାଙ୍କର ଯାତ୍ରା ଅନୁଷ୍ଠିତ ହେବ। ଏହାପରେ ସମସ୍ତଙ୍କୁ, ସାରା ବିଶ୍ୱବାସୀଙ୍କୁ ଦର୍ଶନ ଦେବେ ମହାପ୍ରଭୁ ପବିତ୍ର ଘୋଷ ଯାତ୍ରାରେ। ଇଏ ଅପେକ୍ଷା ରହିଛି ଭକ୍ତମାନଙ୍କର। ଆପଣମାନେ ଦେଖିପାରୁଥିବେ ଚିତ୍ର, ଇଏ ନନ୍ଦିଘୋଷ ରଥର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ନନ୍ଦିଘୋଷ ରଥ ବର୍ତ୍ତମାନ ପହଞ୍ଚି ସାରିଛି ସିଂହଦ୍ୱାର ସମ୍ମୁଖରେ, ଯେଉଁ ସ୍ଥାନରେ ରହିବା କଥା ସେ ସ୍ଥାନରେ ପହଞ୍ଚି ସାରିଛି। ପରବର୍ତ୍ତୀ ସମୟରେ ଦର୍ପଦଳନ ମଧ୍ୟ ପହଞ୍ଚିବ ଏବଂ ଏହା ପରେ ପରେ ପହଞ୍ଚିବ ତାଳଧ୍ୱଜ ରଥ ସଭା ଶେଷରେ। ଆମକୁ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହିଛନ୍ତି, ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି। ମଧୁସୂଦନ, ବର୍ତ୍ତମାନ ତ ପହଞ୍ଚି ସାରିଛି ନନ୍ଦିଘୋଷ ରଥ, ତାପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥ ପରମ୍ପରା ଅନୁଯାୟୀ ଆସି ପହଞ୍ଚିବେ। ତେବେ ଆଉ କେତେ ସମୟର ପ୍ରତୀକ୍ଷା ଏଥିପାଇଁ? ମଧୁସୂଦନ, ନନ୍ଦିଘୋଷ ରଥ ପହଞ୍ଚି ସାରିଛି ସିଂହଦ୍ୱାର ସମ୍ମୁଖରେ, ଯେଉଁ ସ୍ଥାନରେ ରହିବା କଥା ସେ ସ୍ଥାନରେ ପହଞ୍ଚି ସାରିଛି। ଦର୍ପଦଳନ ଆଉ ତାଳଧ୍ୱଜ ରଥ ଆଉ କେତେ ସମୟର ପ୍ରତୀକ୍ଷା ରହିଛି ପହଞ୍ଚିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ?
ଯୋଉ ନନ୍ଦିଘୋଷ ରଥ ଲାଲ ଏବଂ ହଳଦିଆ କପଡ଼ାରେ ଆଚ୍ଛାଦିତ ହୋଇଥିବା ନନ୍ଦିଘୋଷ ରଥ ଯାଇକିରି ସ୍ୱସ୍ଥାନରେ ପହଞ୍ଚି ସାରିଲାଣି ଏବଂ ଏବେ ଆପଣ ଦେଖୁଛନ୍ତି ଯେ ପ୍ରସ୍ତୁତି ଚାଲିଛି ଯେ ଦର୍ପଦଳନ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ସିଏ ମଧ୍ୟ ଯାଇକିରି ସ୍ୱସ୍ଥାନରେ ପହଞ୍ଚିବ ସିଂହଦ୍ୱାର ସମ୍ମୁଖରେ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଉଛି ଏବଂ ଲାଲ ଏବଂ କଳା କପଡ଼ାରେ ଆଚ୍ଛାଦିତ ହୋଇଥିବା ସେଇ ଦର୍ପଦଳନ ରଥକୁ ଟଣାଯିବ। ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି। आप कहाँ से आए हैं और ये जो स्थान है महाप्रभु जगन्नाथ की यात्रा चल रही है, कैसे लग रहा है?
बहुत अच्छा लग रहा है, बहुत अच्छा, बहुत अच्छा लग रहा है।
मन में कितना भक्ति, कितना विश्वास है?
बहुत विश्वास है, विश्वास है।
यात्रा देखने के लिए आए हैं?
हाँ, दर्शन करने के लिए आए हैं। 2100 किलोमीटर से चलकर आए हैं प्रभु जगन्नाथ जी के दर्शन।
चल के आए हैं आप लोग?
नहीं, वैसे तो ट्रेन में आए हम, चलकर नहीं आए।
क्या कुछ कहेंगे?
सर, बहुत ही आनंदित हो गया दिल।
ଆନନ୍ଦର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ଦୂରରୁ ଦେଖାଉଛୁ ଯେଉଁ ଶ୍ରୀନଅର ସମ୍ମୁଖ, ଠିକ ଶ୍ରୀନଅର ସମ୍ମୁଖରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ନିର୍ମାଣ କରାଯାଇଥିଲା। ଯେଉଁ ଦର୍ପଦଳନ ରଥକୁ ବିଶ୍ୱକର୍ମା ମହାରଣା ମାନେ ନିର୍ମାଣ କରିଥିଲେ, ଯେଉଁ ଦର୍ପଦଳନ ରଥକୁ ଭୋଇ ସେବକ, ରୂପକାର ସେବକ ମାନେ ସୌନ୍ଦର୍ଯ୍ୟକରଣ କରିଥିଲେ, ସେଇ ରଥକୁ ଏବେ ଟଣା ଯାଉଛି ଠିକ ସିଂହଦ୍ୱାର ସମ୍ମୁଖ ଭାଗକୁ। ଏବଂ ଇଏ ହଉଛି ତାର ଦୃଶ୍ୟ ଯେ କିଭଳି ଗୋଟେ ଭକ୍ତି ଭାବ ବିଶ୍ୱାସରେ ବନ୍ଧା ହୋଇ ଆସିଥିବା ଅନେକ ଭକ୍ତ। ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। କଣ କହିବା? क्या कहाँ से आप लोग आए हैं? मन में कितना आनंद है?
बहुत बहुत ऐसे आनंद मैं नहीं बोल सकता।
बार नहीं मिलता है?
नहीं।
है? और कैसे देख रहे हैं, कल महाप्रभु विराजमान होंगे?
ବହୁତ খুব ভালো লাগছে।
ନିଶ୍ଚିତ ଇଏ ଦେଖୁଛନ୍ତି ଆନନ୍ଦର ଅଶ୍ରୁ, ଆନନ୍ଦର ଅଶ୍ରୁ।
ସାର୍, କଳାହାଣ୍ଡି ଜିଲ୍ଲା ରହିଛି ସାର୍, ବହୁତ ଗର୍ବ। କଳାହାଣ୍ଡି ଜିଲ୍ଲା ରହିଛି ସାର୍।
କଣ କହିବା, ମନରେ କେତେ?
ବହୁତ କିଛି, ବହୁତ କିଛି। ଭଗବାନଙ୍କ କୃପାରୁ ଆଜି ଏଇ ପୁରୀ ଜଗନ୍ନାଥ ମହାପ୍ରଭୁ ପାଖେ ଛିଡ଼ା ହୋଇ ଦେଖିପାରୁଛି, ଦର୍ଶନ କରିପାରୁଛି।
ନିଶ୍ଚିତ ଇଏ ହଉଛି ସେ ଆନନ୍ଦର ଅଶ୍ରୁ। आप लोग कहाँ से आए हैं?
प्रयागराज, राजेंद्र प्रयागराज से।
कैसा लग रहा है, मन में खुशी?
पहुंचाने के लिए आए हैं।
ଆପଣ ଦେଖିପାରୁଥିବେ ଘଣ୍ଟ ବାଜି ଉଠୁଛି ଏବଂ ମୃଦଙ୍ଗର ଯୋଉ ତାଳେ ତାଳେ ମହାପ୍ରଭୁଙ୍କର ଦର୍ପଦଳନ ରଥ ଗଡୁଛି, ଆଗକୁ ଆଗକୁ ଗଡୁଛି। ଇଏ ହଉଛି ସେଇ ଦୃଶ୍ୟ ଯେ କିଭଳି ଭାବେ ଭକ୍ତି ଭାବର ଗୋଟେ ପରିବେଶ ଭିତରେ ମହାପ୍ରଭୁଙ୍କ ଦର୍ପଦଳନ ରଥ, ପ୍ରଥମେ ନନ୍ଦିଘୋଷ ରଥ, ତାପରେ ଦର୍ପଦଳନ ରଥ ଏବଂ ଶେଷରେ ଶେଷରେ ତାଳଧ୍ୱଜ ରଥକୁ ଟଣାଯିବ ଏବଂ ଧୀରେ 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 ରଥକୁ ଟଣାଯାଉଛି, କାରଣ ଯୋଉ ସ୍ଥାନରେ ରଥ ରହିବା କଥା ସେଇ ସ୍ଥାନରେ ରହିବ। ଏଇ ଯୋଉ ଗୋଟେ ବ୍ୟବସ୍ଥା, ଏ ବ୍ୟବସ୍ଥା ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଇଏ ହଉଛି ସେ ବାସ୍ତବ ଚିତ୍ର, ଆମେ ଦେଖାଉଛୁ କିଭଳି ଭାବେ ରଥକୁ ଟଣା ଯାଉଛି। ଭୋଇ ସେବକ ଅଛନ୍ତି ଯିଏ ଭୋଇ ସର୍ଦ୍ଦାର, କଣ କହିବା, ରଥ ଠିକ ଠାକ ଚାଲିଛି?
ହଁ, ଜୟ ଜଗନ୍ନାଥ। ସବୁ ରଥ ତୁରୁଖୁରୁରେ ଚାଲିଛି। ବର୍ତ୍ତମାନ ନନ୍ଦିଘୋଷ ରଥ ଲାଗିଗଲାଣି। ୟା ପରେ ମା ସୁଭଦ୍ରାଙ୍କ ରଥ ଟଣା ହଉଛି। କିଛି ସମୟ ଭିତରେ ମା ସୁଭଦ୍ରା।
ସୁଭଦ୍ରାଙ୍କ ରଥର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଥାଏ। ଭୋଇ ସେବକ 9 ଥର ହରିବୋଲ ପକେଇଥିଲେ।
ହଁ, 9 ଥର ହରିବୋଲ ପକେଇଥିଲୁ। ବର୍ତ୍ତମାନ ମୁଁ ସୁଭଦ୍ରା ରଥର ଭୋଇ ସର୍ଦ୍ଦାର ହେଲେ ବି ସୁଭଦ୍ରା ରଥର ମୁଖ୍ୟ। ତେଣୁ ମହାପ୍ରଭୁ ମା ବର୍ତ୍ତମାନ ଠିକରେ ଚାଲିଛନ୍ତି। ଜୟ
ରଥ ନିର୍ମାଣ ସବୁ କିଛି ଠିକ ଠାକ ଅଛି ତ?
ହଁ, ସବୁ ଠିକ ଅଛି।
ଯୋଉ ଆଜ୍ଞାମାଳ ଦେଲେ, ସିଏ ପଚାରୁଥିଲେ ରଥ ନିର୍ମାଣ ଠିକ ଠାକ ହେଇଛି ତ?
ଆଜ୍ଞା, ରଥ ନିର୍ମାଣ ପୁରା ସଠିକ ଭାବରେ ହୋଇଛି ଓ ରଥ ବହୁତ ଫ୍ରିରେ ମଧ୍ୟ ଗଡୁଛି। ରଥ ବହୁତ ଫ୍ରିରେ ଗଡୁଛି। ବହୁତ ଲୋକ ଆଲକେ ଆଲକେ ଭିଡୁଛନ୍ତି। ଯେମିତି ଗଲେ ସେମିତି ରଥ ଯାଉଛି, ଯେମିତି ଗଲେ ସେମିତି ରଥ ମୋଡ ଖାଇ ସେମିତି ବୋଲ ମାନି।
କାଲି ବୋଧ ହୁଏ ରଥ ଗଡି ଗଡି ଯିବ ବଡଦାଣ୍ଡର।
ପ୍ରଭୁ ଜଲ୍ଦି ଆସିଲେ ତ ଆମେ ବି ଚାହିଁବୁ କେମିତି ମହାପ୍ରଭୁ କାଲି ଲଗେଇଦବ।
ପୁଣି ବାଜି ଉଠିଲା ଘଣ୍ଟା, ଘଣ୍ଟା ବାଜି ଉଠିଲା ଏବଂ ମୃଦଙ୍ଗର ତାଳେ ତାଳେ ଗଡି ଉଠିଲା। ଆପଣ ଦେଖିପାରୁଥିବେ କିଭଳି ଭାବେ ଚକ ଗଡୁଛି, ଘର ଘର ନାଦରେ ଚକ ଗଡୁଛି। ଏବଂ ଯେହେତୁ 12 ଚକ ବିଶିଷ୍ଟ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, 12 ଗୋଟି ଚକ ଆଗରେ ରହିଛି, ନାହାକା ଚକ, ପଡି ନାହାକା ଚକ, ବଡ ଉଛୁଳା ଚକ, ସାନ ଉଛୁଳା ଚକ, ଏଇଭଳି ଭାବେ ଯୋଉ ନାହାକା ଚକ, ଯୋଉ ବ୍ରେକ୍ ଚକ ରହିଛି, ଆଗରେ ବ୍ରେକ୍ ଚକ ରହିଛି ଏବଂ ମଝିରେ ନାହାକା ଚକ ରହିଛି ଏବଂ ବଡ ଉଛୁଳା ଏବଂ ସାନ ଉଛୁଳା, ଏଇଭଳି ଭାବେ ଚକ ଯୋଉ ଏତେ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଆମ ସହିତ ଅଛନ୍ତି ବରିଷ୍ଠ ତତ୍ତ୍ୱାବଧାରକ। ସବୁ ଚକ ଠିକଠାକ ନିର୍ମାଣ ହୋଇଛି ତ? ମହାପ୍ରଭୁଙ୍କ ରଥ ଗଡ଼ିବ ତ ଆସନ୍ତାକାଲି ଭଲରେ?
ନିଶ୍ଚିତ ଭାବରେ ପ୍ରଭୁଙ୍କର ଏ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେଇଛି। ସମସ୍ତ ସେବାୟତଙ୍କ ସହଯୋଗରେ ଏ କାର୍ଯ୍ୟ କରାଯାଇଛି, ନିଖୁଣ ଭାବରେ କରାଯାଇଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଯୋଉ 16 ଗୋଟି ଚକ ଆମେ ଦେଖିଲୁ ଗଡି ଗଡି ଗଲା ସିଂହଦ୍ୱାରକୁ ନନ୍ଦିଘୋଷ ରଥ ଏବଂ 12 ଚକରେ ମା ଯାଉଛନ୍ତି ଦର୍ପଦଳନ।
ଆଜି ଯେମିତି ଭାବରେ ଆପଣ ଦେଖୁଛନ୍ତି ରଥ ସିଂହଦ୍ୱାର ଯାଇ ପହଞ୍ଚୁଛି, କାଲି ଏହାଠାରୁ ଆହୁରି ସୁନ୍ଦର ଭାବରେ ଗଡ଼ିବ। ଚକରେ କୌଣସି ଅସୁବିଧା ନାହିଁ। ପ୍ରଭୁ ନିଜେ ବସିଥିବେ ଏବଂ ନିଜେ ସେ ରଥକୁ ଚଲେଇବେ।
ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଦେବୀ ସୁଭଦ୍ରା ବିରାଜମାନ କରିବେ ଏବଂ ସାଥିରେ ରହିଥିବେ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଏବଂ ସାରଥୀ ରହିଥିବେ ଅର୍ଜୁନ। ଏବଂ ଏଇ ଯୋଉ ଅଶ୍ୱ ରୋଚିକା, ମୋଚିକା, ଜିତା, ଅପରାଜିତା, ଚାରି ଗୋଟି ଅଶ୍ୱ ଲାଗିବ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ରହିଛନ୍ତି। ଉପରେ ରହିଥିବେ ସାରଥୀ ଅର୍ଜୁନ ଏବଂ ଅର୍ଜୁନଙ୍କ ନିର୍ଦ୍ଦେଶରେ ରଥ ଗଡି ଗଡି ଚାଲିବ।